ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ପାରାଦ୍ୱୀପର ସମୁଦ୍ର କୂଳରେ ଆସିକି ପହଞ୍ଚିଛୁ। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି ପାରାଦ୍ୱୀପର ଦୃଶ୍ୟ। I love Paradip. ଆମର ଗାଁ ପିଲା ସବୁ ଅଛନ୍ତି, ବଡ଼ ଭାଇ, ସାନ ଭାଇ ସବୁ ଆମର ଫଟୋ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଫଟୋ ଉଠାଅ, ଫଟୋ ଉଠାଅ। I love Paradip ମାନେ ପାରାଦ୍ୱୀପ ଲୋକମାନେ କିଭଳି ଭଲ ପାଇବା ଦେଉଛନ୍ତି ବା ଭଲ ପାଉଛନ୍ତି ଦେଖିପାରୁଥିବେ, ତାହା ରହିଛି ଆପଣଙ୍କ ସମ୍ମୁଖରେ। ବର୍ତ୍ତମାନ ଦେଖାଉଛି ଭିଡ଼ିଓରେ। ଏଠି କିଛି ଦୃଶ୍ୟ ରହିଛି, ଦେଖିପାରୁଥିବେ କି ଜବରଦସ୍ତ ପ୍ଲେସ୍। ବନ୍ଧୁ, ଆସନ୍ତୁ ନା କେବେ ପାରାଦ୍ୱୀପ ସମୁଦ୍ର କୂଳ ବୁଲିବା ପାଇଁ। ଏଭଳି ସବୁ ବୃକ୍ଷଲତା ସବୁ ରହିଛି। ବଢ଼ିଆ ସବୁଜ ସୁନ୍ଦର ଗଛଟିଏ ରହିଛି। ରାତିଟା ଦିନ ବେଳ ଭଳିଆ ଲାଗେ ସେ ପାରାଦ୍ୱୀପ। ପାରାଦ୍ୱୀପରେ ତ ଲାଇଟ୍ ଖୁଣ୍ଟ କିଭଳି ରହିଛି ଦେଖିପାରୁଥିବେ, ସବୁ ପଟକୁ ଲାଇଟ୍ ସୁବିଧା ରହିଛି। ଏଇଟା ଆମର ଏନ୍ଏଚ୍ଟା, ସମୁଦ୍ରକୂଳ ଏନ୍ଏଚ୍। ଆପଣମାନେ ତ ଆର ଦୃଶ୍ୟ ଦେଖିଲେ, ଆଉ କିଛି ନିଆରା ଆଗକୁ ଆପଣମାନଙ୍କୁ ଦେଖେଇବି। ସେଇ ସମୁଦ୍ର କୂଳ ପାଖକୁ ଗଲା ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ ଭିଡ଼ିଓରେ। ଏଇଟା ଗୋଟେ ଆମର ରହିଛି ଶୋ ଗଛଟେ ତିଆରି ହେଇଛି ସିମେଣ୍ଟରେ, ଦେଖିପାରୁଥିବେ। ଛୋଟ ଛୋଟ ବାଉଁଶ ଲାଗିକି ଗୋଟେ ଗଛ ଟାଇପ୍ର ଗୋଟେ ତିଆରି ହେଇଛି। ବାଉଁଶ ତ ରହିଛି, ଦେଖିପାରୁଥିବେ ଗଣ୍ଠି। ବର୍ତ୍ତମାନ ବନ୍ଧୁ, ଏଠି ଗୋଟେ ଛତା ଆକାରର ବସିବା ପାଇଁ ହେଇଛି। ମୁଁ ଏବେ ମୁଖ୍ୟ ଫାଟକ ବା ମୁଖ୍ୟ ଗେଟ୍ ବାଟେ ସମୁଦ୍ର ଭିତରକୁ ପ୍ରବେଶ କରୁଛି। ଆସନ୍ତୁ, ମୋ ସହ ବୁଲିବେ ଆଉ ଦେଖିବେ କିଭଳି ସୌନ୍ଦର୍ଯ୍ୟ ରହିଛି ସେଇ ପାରାଦ୍ୱୀପ। କଳିଙ୍ଗ ବାଲିଯାତ୍ରା, ବିଜୁ ମଇଦାନ, ପାରାଦ୍ୱୀପ ପୌରପାଳିକା, ଜଗତସିଂହପୁର। ଆପଣମାନେ କେତେବେଳେ ଆସନ୍ତୁ ସେଇ ସମୁଦ୍ର କୂଳ ପାଖକୁ ବୁଲିବା ପାଇଁ। ବନ୍ଧୁ, ଏବେ ଆଗକୁ ଆଗକୁ ଚାଲିଲି। ରହିଛି ପାରାଦ୍ୱୀପ ପୌରପାଳିକାର। ପୁଣି ଏପଟେ ଗୋଟେ ଗମ୍ବୁଜ, ଏପଟେ ଗୋଟେ ଗମ୍ବୁଜ। ଏପଟେ ଗୋଟେ ଗମ୍ବୁଜ, ବଡ଼ ଗମ୍ବୁଜ ଟିକେ କ'ଣ ଦେଖାଗଲାଣି। ଚାଲନ୍ତୁ ବନ୍ଧୁ, ଟିକେ ଦେଖିଦେଇ ଆସିବା। ପାଖକୁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ପାହାଚ ସବୁ ଅଛି। ଗମ୍ବୁଜ ଦେଖନ୍ତୁ କେଡ଼େ ବଡ଼, ବହୁତ ବଡ଼ ଗମ୍ବୁଜ ହେଇଛି। ବଢ଼ିଆ ଗମ୍ବୁଜ ସ୍ଥାପନ ହେଇଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ବନ୍ଧୁ, ସେପଟକୁ ଦେଖିବା ଆଉ କ'ଣ କ'ଣ ରହିଛି ସବୁ। ସବୁ ପତାକା ଟାଇପ୍ର କ'ଣ ଉଡ଼ୁଛି, ସେ ଲାଇନ୍ ହେଇକି ରହିଛି। ଏଇଟା କ'ଣ ସବୁଟା ଭଲସେ ମୁଁ ଜାଣିନି, କିଛି କହିପାରୁନାହିଁ। ତଥାପି ଗମ୍ବୁଜ ଟାଇପ୍ର ଗୋଟେ ହେଇଛି, ଏତିକି କହିପାରୁଛି। ଆପଣମାନେ ଆସିକି ଦେଖିବେ ସେ ଜିନିଷଟି କିଭଳି ରହିଛି, ସୌନ୍ଦର୍ଯ୍ୟପୂର୍ଣ୍ଣ ଜିନିଷ। ସେଇ ସମୁଦ୍ର ବେଳାଭୂମି ପାଖରେ ଆସି ପହଞ୍ଚି ଯାଇଛି। ତାରି ଭିତରେ ମୁଁ ରହିଛି। ବାଲି ତ ଆପଣମାନେ ଦେଖିପାରୁଥିବେ। ଆଗକୁ କ'ଣ ସବୁ ଦିଶିଲାଣି, ପିଲାଙ୍କର ଛୋଟ ଖେଳିବା ଜିନିଷ, ଦୋଳି। ଚାଲନ୍ତୁ ବନ୍ଧୁ, ସେଇଟା ବି ଟିକେ ଦେଖିଦେବା। ଆସିକି ପହଞ୍ଚି ଯାଇଛି ସେଇ ଦୋଳି ପାଖରେ। ଛୋଟ ଛୁଆଙ୍କର ବିଭିନ୍ନ ପ୍ରକାର ଦୋଳି ରହିଛି ଖେଳିବା ପାଇଁ। ବହୁତ ବନ୍ଧୁ ମଜା ଆସିବ, ଛୋଟ ପିଲାମାନେ ଆଗ୍ରହ ସହକାରେ ଖେଳିବେ ଆଉ ଏଠୁ ବହୁତ ସମୟ ନେବେ ଯେ ଯାହାର ବାପା ମା' ତାଙ୍କର ଛୁଆମାନଙ୍କୁ ଆଣିକି ଆସୁଛନ୍ତି ବେଳାଭୂମିରୁ, ସହଜେ ତ ତାଙ୍କ ପିଲା ମଗିବେନି। ଏଇଠି ରହିଛି ପୁଣି ବଢ଼ିଆ ଜିନିଷ ଆମର ଦୋଳି, ଗୁଡ଼ାଏ ସବୁ ଦୋଳି ରହିଛି ଏଇଭଳି।
ଆମର ପର୍ଯ୍ୟଟକ ସବୁ ଆସିଛନ୍ତି ବେଳାଭୂମି ବୁଲିବା ପାଇଁ। ଦେଖନ୍ତୁ କେତେ ଗାଡ଼ି ମଟର ସବୁ ଲାଗିଛି। ଦେଖନ୍ତୁ, ବହୁତ ପର୍ଯ୍ୟଟକ ମାନେ ଆସିଛନ୍ତି। ମୋ ସହ ମୋର ଭାଇମାନେ ଆସିଥିଲେ, କୁଆଡ଼େ ଗଲେଣି କେଜାଣି, ମୁଁ ତାଙ୍କୁ କାହିଁ ଖୋଜିକି ପାଉନାହିଁ। ସେଇପଟେ ଦେଖିବା ବୁଲିକି, ବୋଧେ ସମୁଦ୍ର ଭିତରକୁ ମାନେ ତଳକୁ, ବହୁତ ତଳକୁ ବୋଧେ ଚାଲି ଯାଇଛନ୍ତି ଦେଖିବା ପାଇଁ ସମୁଦ୍ର ପାଖାପାଖି ସେଇ ଲହଡ଼ି କିଭଳି ଆସୁଛି। ଚାଲନ୍ତୁ ବନ୍ଧୁ, ତାଙ୍କୁ ଖୋଜିବା, ତା ସହ ଆମେ ବି ସମୁଦ୍ର ବୁଲିକି ଆସିବା, ତାର ମଜା କିଭଳି ଲାଗୁଛି ଆପଣମାନଙ୍କୁ ଜଣାଉଛି। ସେଇ ସମୁଦ୍ର ବେଳାଭୂମି ପାଖାପାଖି ଆସିକି ପହଞ୍ଚିଗଲି, ପୁଣି ତଳକୁ ଆସିଲି ହେରି। ଏଇଠି ଆମର ବଡ଼ ଭାଇମାନେ, ସାନ ଭାଇମାନେ ଏଇଠି ସବୁ ଅଛନ୍ତି, ତାଙ୍କୁ ପାଇଗଲିଣି। ଆରେ, ମୁଁ ତୁମକୁ ଖୋଜି ଖୋଜି ସେପାଟେ ହଇରାଣ ହେଇଗଲାଣି, ତମେ ଆସିକି ଏଠି ମୋତେ କହୁନାହ। ହଉ ବନ୍ଧୁ, ଆସିକି ତ ତାଙ୍କ ପାଖାପାଖି ପହଞ୍ଚିଗଲି। ଏପାଟେ ବି ବହୁତ ପର୍ଯ୍ୟଟକ। ଆସନ୍ତୁ ବନ୍ଧୁ, ଆହୁରି ଆଗକୁ ଯିବା, ଦେଖିବା କିଭଳି ରହିଛି। ଆହୁରି ଗୋଟେ ବନ୍ଧୁ ଜିନିଷଟେ ଦେଖନ୍ତୁ, ଜାହାଜ ବହୁତ ଦୂରରେ ତ ଅଛି, ଆପଣମାନଙ୍କୁ ତଥାପି ଜୁମ୍ କରିକି ଦେଖାଉଛି। ଜାହାଜଟା ଦିଶିବ ନା ନାହିଁ କହିପାରୁନି, ତଥାପି ଯାଇକି ଦେଖନ୍ତୁ ବନ୍ଧୁ, ଜାହାଜଟା ଦେଖିପାରୁଥିବେ, ପୁରା ଦୂରରେ ଥିଲା, ତାକୁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଲି। ମୋର ବନ୍ଧୁ ମାନେ ଦେଖିବାକୁ ଇଚ୍ଛୁକ ବା ଜାହାଜ ତ ବହୁତ ଦୂରରେ, ସମସ୍ତଙ୍କୁ ଜାହାଜ ଦେଖିବା ପାଇଁ ଖୁସି ଲାଗେ ଆଉ ବହୁତ ଥଣ୍ଡା ଲାଗୁଛି। ସମୁଦ୍ର ଜାଗା ତ ଆପଣମାନେ ଜାଣିଥିବେ, ବହୁତ ମଜା ଲାଗୁଛି। ମୁଁ ତାଙ୍କ ପାଖାପାଖି ଏଇଠି ଆସିକି ପହଞ୍ଚି ଯାଇଛି। ଏମାନେ ଏଇଠି ବର୍ତ୍ତମାନ ତାଙ୍କର ସେ ମଜା ନେଉଛନ୍ତି, ଧାଁ ଧପଡ଼ କରିକି ତା ଭିତରେ ମଜା ନେଉଛନ୍ତି, ଫଟୋ ଉଠାଉଛନ୍ତି। ଏପଟେ ଆମର ବହୁତ ପର୍ଯ୍ୟଟକ ପୁଅ ଝିଅମାନେ ବି ତାର ମଜା ନେଉଛନ୍ତି ବା ଅଛନ୍ତି ପର୍ଯ୍ୟଟକମାନେ। ପାଣି ତ ପାଖାପାଖି ଆସିକି ଲାଗି ରହିଗଲାଣି, ପାଖାପାଖି ଆସିକି ଲାଗି ରହିଗଲାଣି। ମୋତେ ଭୟ ଲାଗୁଛି ଆଉ ମୁଣ୍ଡ ବୁଲେଇ ଲାଗୁଛି। ପାଖାପାଖି ଆସିକି ରହିଯାଉଛି ପାଣି, ପୁରା ପାଖାପାଖି ଆସିକି ଲାଗିଗଲାଣି। ପାଣି ଆସିଲା ବନ୍ଧୁ। ଆମଙ୍କର ପୁଅ ସବୁ ଦେଖ, ବହୁତ ମଜା ନେଉଛନ୍ତି। ଆମେ ବନ୍ଧୁ ମଜା ନେଉଛୁ, ଆପଣମାନେ ହିଁ ଆସନ୍ତୁ ନା, ମଜା ନେବେ, ନିଆରା ମଜା। ପାଣି ଗୋଡ଼ ଚଢ଼ିଗଲାଣି ଆସିକି, ପୁଣି ଘଡ଼ଘଡ଼ି ହେଇ ଆସୁଛି ଏଇ ପାଣି ସମୁଦ୍ର ଖସେଇ ଦେଇ ଲାଗୁଛି, ଭୟ ଲାଗୁଛି, ମୁଣ୍ଡ ବୁଲେଇ ଲାଗୁଛି। କିଭଳି ଆସୁଛି, କି ଆନନ୍ଦ! ମାଟିରୁ ତଳୁ ପାଦ ତଳୁ ମାଟି ଖସେଇ ସାରିଲାଣି।
ଷ୍ଟାର ଫିସ୍ ଦେଖିବାକୁ ମିଳିଛି, ଦେଖନ୍ତୁ।
ଷ୍ଟାର ଫିସ୍ ଏବେ ଦେଖିବାକୁ ମିଳିଛି।
ଏଇଟା ମୁଁ ବାହାର କରିଛି। ଏଇଟା ମୁଁ
ଏଇ ଷ୍ଟାର ଫିସ୍ଟିକୁ ସେ ଲହଡ଼ି ଭାଙ୍ଗିବା ଭିତରେ ସାନ ଭାଇ ଲିପୁ ସେ ଦେଖିଥିଲେ ବା ସେଇଟାକୁ ଧୋଇକି ପୁରା ପାଖକୁ ଆଣିଥିଲେ। ସେଇଟା ଆମେ କ'ଣ ବୋଲି ଦେଖିବା ପାଇଁ ଚାହୁଁଛୁ। ଷ୍ଟାର ଫିସ୍ ଦେଖିପାରୁଥିବେ, ସମୁଦ୍ରରୁ ମିଳିଛି ଗୋଟେ ନୂଆ ଜିନିଷ। ପୁଣି ସେଇ ଲିପୁ ଭାଇ ଆଉ ଗୋଟେ ପାଇକି ଦେଲେ କୋନ୍ ଟାଇପ୍ର। ଦେଖନ୍ତୁ ଏଇଟା କ'ଣ ମୁଁ ବି ନିଜେ ଜାଣିନି, ଶଙ୍ଖ ଟାଇପ୍ର ଗୋଟେ ହେଇଛି, କୋନ୍ ଟାଇପ୍ର। ଏଇଠି ଏଇଟା ବି ସମୁଦ୍ରରୁ ମିଳିଛି ତାଙ୍କୁ। ନୂଆ ନୂଆ ଜିନିଷ ସେ ପାଉଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ନୂଆ ଜନ୍ତୁ ପୁଣି ବାହାରିଛି ଏଠୁ।
ଗେଣ୍ଡା ନା କ'ଣ ଏଇଟା ତ ମୁଁ ଦେଖିନଥିଲି ଆଗରୁ କେବେ, ଆପଣମାନେ ଦେଖିଥିବେ ଯଦି ଜାଣିବେ। ଦେଖନ୍ତୁ କିଭଳି ଚାଲୁଛି। ସମୁଦ୍ରରୁ ମିଳିଛି, ପୁଣି ସେ ଲିପୁ ଭାଇ ଦେଇଛନ୍ତି। ଆକାର ଦେଖନ୍ତୁ କିଭଳି କେମିତି ମାଟିକୁ ଖୋଳି ଖୋଳି ତାର ଭିତରକୁ ଚାଲି ଯାଉଛି। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଧରିକି ଦେଖାଉଛି। ଆକାରଟି ଦେଖନ୍ତୁ କେଡ଼େ ବଡ଼ ହେଇଯାଉଛି, ତାପରେ ସଂକୁଚିତ ହେଇଯାଉଛି। ପ୍ରସାରିତ ହେଲା ବେଳକୁ ସେ ଯେମିତି ସମୁଦ୍ର ବାଲି ସେମିତି ଖୋଳି ପକାଉଛି, ଭିତରକୁ ଭିତରକୁ ଯାଉଛି। ଦେଖନ୍ତୁ। ଏଇଟା ତାର ଏଣ୍ଡିଂ। ଏଇଟା ଆମର ପର୍ଯ୍ୟଟକମାନଙ୍କ ପାଇଁ ଏବେ ନୂଆ ସ୍ପଟ୍ ତିଆରି ହେଇଛି। ଏଇଟା ରହିଛି ଆମର ପଟା ସଟରିଂ ଟାଇପ୍ର ହେଇକି ରହିଛି। ଏଠି ଲୋକମାନେ ଆଗକୁ ଗୋଲେଇ ଟାଇପ୍ର ହେବ, ସେଠି ଲୋକମାନେ ଫଟୋ ଫଟୋ ଉଠେଇବେ। ଏଇଟା ଏବେ ତ କାମ ଜଷ୍ଟ ଆରମ୍ଭ ହେଇ ଆସିଛି, କାମ କିଛି ସରିନାହିଁ, କାମ ତଥାପି ଚାଲିଛି। କାମ ଚାଲିଛି ବର୍ତ୍ତମାନ। ଏଇପଟ ଷ୍ଟାର୍ଟିଂ, ସେପଟ ତ ଏଣ୍ଡିଂ ରହିଛି। ବର୍ତ୍ତମାନ ଆମେ ଏବେ ଓହ୍ଲେଇ ପଡ଼ିବୁ ଏପଟେ। ଆମେ ପାରାଦ୍ୱୀପର ସେପଟେ ବେଳାଭୂମି ବୁଲୁଥିଲେ, ତା ସହିତ ବର୍ତ୍ତମାନ ବନ୍ଧୁ ଆସିକି ଆମେ ପହଞ୍ଚୁ ଗୋପବନ୍ଧୁ ଷ୍ଟାଡ଼ିୟମ୍। ଆସନ୍ତୁ ଦେଖିବା କିଭଳି ରହିଛି ଗୋପବନ୍ଧୁ ଷ୍ଟାଡ଼ିୟମ୍। ଗୋପବନ୍ଧୁ ଷ୍ଟାଡ଼ିୟମ୍ ଦେଖନ୍ତୁ କିଭଳି ରହିଛି ତାର ସିମ୍ବଲଟା, ପାରାଦ୍ୱୀପ ବନ୍ଦର ଗୋପବନ୍ଧୁ ଷ୍ଟାଡ଼ିୟମ୍। ବନ୍ଧୁ, ଆମେ ପ୍ରଥମ ଗେଟ୍ ଦେଇକି ଯାଉଛୁ। ଚାଲନ୍ତୁ ବନ୍ଧୁ ଦେଖିବା। ପିଲାମାନେ, ଛୋଟ ବଡ଼ ପିଲାମାନେ ସବୁ ଆମର ଖେଳୁଛନ୍ତି। ଏପଟେ ଆମର ସାନ ବଡ଼ ଭାଇମାନେ ଅଛନ୍ତି। ଚାଲନ୍ତୁ ଦେଖିବା କେତେ ବଡ଼ ପଡ଼ିଆଟିଏ ରହିଛି। ଛୋଟ ପିଲାମାନେ ଏଠି ଆମର ଖେଳୁଛନ୍ତି ଫୁଟବଲ, କିଭଳି ମାରୁଛନ୍ତି ଦେଖନ୍ତୁ।
ମୁଁ ବି ଥିଲି।
ଗୋଟେ ପ୍ରାକ୍ଟିସ୍ ଚାଲିବ, ମ୍ୟାଚ୍ ଖେଳିବେ ଭଲି। ଏମିତି ଆରମ୍ଭ ହେବ ସାଙ୍ଗେ ସାଙ୍ଗେ, 7ଟା 8ଟା ପର୍ଯ୍ୟନ୍ତ ଖେଳିବେ ଲୋକାଲ୍ ପିଲା। ଏଇଭଳି ଭାବରେ ଖେଳ ଚାଲିଛି। ଆଜି ପାଇଁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଇ ପର୍ଯ୍ୟନ୍ତ ପାଇଁ ଆମ ଭିଡ଼ିଓକୁ ଦେଖୁଥାନ୍ତୁ।